ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନମୋ ଜଗନ୍ନାଥାୟ ଚତୁର୍ଦ୍ଧାମୂର୍ତ୍ତି ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲ୍ଲୀପ କୁମାର ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲକୁ। ମହାପ୍ରଭୁ ଜଗନ୍ନାଥ ଆପଣଙ୍କର ସୁଖ ସଂସାର, ସୁଖ ପରିବାରକୁ ସୁଖ ପ୍ରଦାନ କରନ୍ତୁ। ଜଗନ୍ନାଥ ମହାପ୍ରଭୁ ମଙ୍ଗଳମୟ କରନ୍ତୁ। ଦର୍ଶକ ବନ୍ଧୁ, 2023 ମସିହା ମେ ମାସର ରାଶିଫଳ ବିଷୟରେ ଆମେ ଆଲୋଚନା କରୁଛେ। ମେଷ ରାଶି, ବୃଷ ରାଶି ପରେ ମିଥୁନ ରାଶି ବିଷୟରେ ଆମେ ଆଲୋଚନା କରିବା। ମିଥୁନ ରାଶି, ମୃଗଶିରା ନକ୍ଷତ୍ର, ଆରଦ୍ରା ନକ୍ଷତ୍ର, ପୁନର୍ବସୁ ନକ୍ଷତ୍ର, ଏ ତିନି ନକ୍ଷତ୍ରର ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶି ଲର୍ଡ ହେଉଛନ୍ତି ବୁଧ। ତେଣୁ ବୁଧଙ୍କର ଇଏ ସ୍ଥିତି ଏ ମାସର ମିଥୁନ ରାଶିରେ ଲଗ୍ନ ଭାବରେ ମଙ୍ଗଳ ଅବସ୍ଥାନ କରୁଛନ୍ତି। ଏକାଦଶ ଭାବକୁ ଆସିଛନ୍ତି ବୃହସ୍ପତି। ଆପଣଙ୍କର ଏ ମାସଟି ଅତ୍ୟନ୍ତ ବିରଳ ଯୋଗ। ମାନସିକ କ୍ଷେତ୍ରରେ ଉତ୍ସାହ ବଢ଼ିବ, ଅତ୍ୟନ୍ତ ଉତ୍ସାହର ସହିତ କାର୍ଯ୍ୟ କରିବେ। ପୂର୍ବରୁ ଯେଉଁ ଚିନ୍ତା କରିଛନ୍ତି, ସେ ଚିନ୍ତା ସମ୍ପୂର୍ଣ୍ଣ ଭାବରେ ଚିନ୍ତାମୁକ୍ତ ହୋଇକରି କାର୍ଯ୍ୟଶୈଳୀରେ ଦକ୍ଷତା ଆପଣଙ୍କ ପାଖରେ ଆସି ପହଞ୍ଚିବ। ମାନସିକ ଉତ୍ସାହ ବଢ଼ିବ। ରୋଜଗାର କ୍ଷେତ୍ରରେ ଆପଣ ଅତ୍ୟନ୍ତ ଖୁସି ବ୍ୟକ୍ତ ହେବେ। ଧନ ଉପାର୍ଜନର ରାସ୍ତା ଖୋଲିଯିବ। ସ୍ୱାସ୍ଥ୍ୟରେ ଅନେକ ଯେଉଁ କଷ୍ଟ ଥିଲା, ତାହା ଦୂରିତାର୍ଥ ହେବ। ପରିବାର ଭିତରେ ଖୁସି ବ୍ୟକ୍ତ ହେବେ। ମହିଳାମାନେ ସେମାନଙ୍କର କାର୍ଯ୍ୟ ଦକ୍ଷତାରେ ଅତ୍ୟନ୍ତ ଖୁସି ବ୍ୟକ୍ତ କରିବା ସଙ୍ଗେ ଦୂରାନ୍ତର ଭ୍ରମଣ ଏବଂ ଯାତ୍ରା ସୁଯୋଗର ସୁଯୋଗ ମଧ୍ୟ ପାଇବେ। ବିଦ୍ୟାର୍ଥୀମାନେ ଉପଯୁକ୍ତ ସମ୍ମାନ ସହିତ ଶୀର୍ଷ ପାହାଚରେ ଚଢ଼ିବା ସେମାନଙ୍କ ପାଇଁ ଗୋଟେ ଆଶୀର୍ବାଦାତ୍ମକ ହେବ। ଏ ମାସରେ ବୃହସ୍ପତି ଏ ମାସର ଏକାଦଶ ସ୍ଥାନରେ ରହି ଅତ୍ୟନ୍ତ ଶୁଭଫଳ ପ୍ରଦାନ କରୁଛନ୍ତି। ଯେହେତୁ ରାହୁ ସାଙ୍ଗରେ ଯୋଗ ହେବା ଦ୍ୱାରା କିଛି ମାତ୍ରାରେ ସମସ୍ୟା ପହଞ୍ଚିଲେ ମଧ୍ୟ ଆପଣଙ୍କ କ୍ଷେତ୍ରରେ କୌଣସି ଅସୁବିଧାଜନକ ପରିସ୍ଥିତି ସୃଷ୍ଟି ହେବ ନାହିଁ। ରାଜନୀତି କ୍ଷେତ୍ରରେ ତତ୍ପରତା ବୃଦ୍ଧି ପାଇବ, ଲିଡିଂ କରିବେ। ବ୍ୟବସାୟରେ ଖୁସି ହେବା ସଙ୍ଗେ ଅଧିକ ରୋଜଗାରର ସୁବିଧା ପାଇବେ। କର୍ମକ୍ଷେତ୍ରରେ ନୂତନ ପଦବୀ ସହ ଦୂରାନ୍ତର ଯାତ୍ରା ଯୋଗ ରହିଛି। ଅନେକ କ୍ଷେତ୍ରରେ କିଛି ମାଙ୍ଗଳିକ କର୍ମ, ଗୃହ, ଭୂମି ଏସବୁ କ୍ଷେତ୍ରରେ ମଧ୍ୟ ଏ ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳମୟ ହେବ। ଉତ୍ସାହର ସହିତ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ କରିପାରିବେ। ବୟୋଜ୍ୟେଷ୍ଠ ବ୍ୟକ୍ତି ସେମାନଙ୍କର ଖୁସି ହେବା ସଙ୍ଗେ ସେମାନଙ୍କ ଶାରୀରିକ ସୁସ୍ଥତା ଏ ମାସରେ ସମ୍ପୂର୍ଣ୍ଣ ସୁସ୍ଥତା ରହିବ। ବିଶେଷ ଭାବରେ ବୃଷ ରାଶିରେ 7ରୁ 12 ପର୍ଯ୍ୟନ୍ତ, ସରି, ମିଥୁନ ରାଶି 25ରୁ 30 ପର୍ଯ୍ୟନ୍ତ ଏ ମାସରେ କିଛି ସମସ୍ୟା ରହିଛି। ସେହାକୁ ସତର୍କତା ସହିତ ଆପଣ ଟିକେ ଚିନ୍ତା କରିବେ। ଏ ମାସର ପ୍ରତିକାର ହିସାବରେ, ଏ ମିଥୁନ ରାଶି କି ଏ ମାସର ପ୍ରତିକାର ହିସାବରେ ମା ଭଗବତୀଙ୍କର ଆଶୀର୍ବାଦ ନିଅନ୍ତୁ। ଇଷ୍ଟ ଦେବୀଙ୍କର ଆଶୀର୍ବାଦ ନେବା ସଙ୍ଗେ ମାଙ୍କୁ ଦର୍ଶନ କରନ୍ତୁ ପ୍ରତି ମାସର ଅମାବାସ୍ୟା ଦିନ। ନିଶ୍ଚିତ ଭାବରେ ଆପଣଙ୍କର ଦୁଃଖ କଷ୍ଟ ନିବାରଣ ହେବ। ଆଉ ଯଦି କିଛି ସାଧୁ ସନ୍ନ୍ୟାସୀ ଅଛନ୍ତି, ସେମାନଙ୍କୁ ଦାନ ଦକ୍ଷିଣା ପ୍ରଦାନ କରନ୍ତୁ। ସେମାନଙ୍କ ପାଇଁ ଆଶୀର୍ବାଦ ନିଅନ୍ତୁ, ଆପଣଙ୍କ ପାଇଁ ମଙ୍ଗଳମୟ ହେବ, ଆଶୀର୍ବାଦ ପ୍ରାପ୍ତ ହେବ। ସମୟ ସରିଯାଇଛି। ଆଲୋଚନା ବିଷୟକୁ ବସ୍ତୁକୁ ଆମେ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ ପୁଣି ଆପଣଙ୍କ ସାମ୍ନାକୁ ଆସିବି। ଜୟ ଜଗନ୍ନାଥ।